ସୁନ୍ଦରଗଡ଼ କୁଚେତା ଓ ଲାମ୍ପସି ନିକଟରେ ଏନକାଉଣ୍ଟର। 3 ଅପରାଧୀଙ୍କୁ ପୋଲିସର ଗୁଳି। ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି। ପୋଲିସର ସ୍ୱତନ୍ତ୍ର ଟିମ୍କୁ ଚକମା ଦେଇ ଫେରାର ବେଳେ ଏନକାଉଣ୍ଟର। ଗ୍ୟାଙ୍ଗର ଅନ୍ୟ 5 ଗିରଫ, 3ଟି ପିସ୍ତଲ ଓ ଗୋଟିଏ ବାଇକ୍ ଜବତ। ଗଞ୍ଜାମ ପୋଲସରା ହିଣ୍ଡଳ ଗାଁରେ ରାଜନୈତିକ ଶତ୍ରୁତାର ଗୋଷ୍ଠୀ ସଂଘର୍ଷ। ମାରଣାସ୍ତ୍ରରେ ଆକ୍ରମଣ ଓ ପ୍ରତି ଆକ୍ରମଣରେ 4ରୁ ଅଧିକ ଆହତ। କବିସୂର୍ଯ୍ୟନଗର ଓ ଆସିକା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ସାଧା ନିର୍ବାଚନଠାରୁ ଉଭୟ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିଲା ବିବାଦ। ଆଣ୍ଡାମାନ ସାଗରରେ ବଳ ଗୋଟାଉଛି ଲଘୁଚାପ। ଆସନ୍ତାକାଲି ଅବପାତରେ ପରିଣତ ହେବାର ସମ୍ଭାବନା। ଅଧିକ ବଳ ଗୋଟାଇ ବାତ୍ୟାର ରୂପ ନେବ କି ନାହିଁ ସ୍ପଷ୍ଟ କରିନି ଆଇଏମଡି। କୁଆଡ଼େ ଯିବେ, କଣ ରହିବ ପ୍ରଭାବ, ଏଯାଏ ହୋଇନି ଆକଳନ। ମାଲକାନଗିରିରେ ଅଭାବନୀୟ ଘଟଣା। ଦୁଇ ଝିଅଙ୍କୁ ବିଷ ଦେଇ ମାର ଆତ୍ମହତ୍ୟା ଉଦ୍ୟମ। ବିଷ ପିଇ ଦୁଇ ଝିଅ ଓ ମା ଗୁରୁତର। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। କାହିଁକି ନେଲେ ଚରମ ପଦକ୍ଷେପ, କାରଣ ଅସ୍ପଷ୍ଟ। ସପ୍ତାହେ ପୂର୍ବରୁ ମହିଳାଙ୍କର ସ୍ୱାମୀଙ୍କର ହୋଇଥିଲା ମୃତ୍ୟୁ। ପୋଲିସ ଏସ୍ଆଇ ମହାକେଳେଙ୍କାରୀ, ସିବିଆଇର ଘଣ୍ଟା ଚକଟା। ପ୍ରଥମ ପର୍ଯ୍ୟାୟରେ 10 ପରୀକ୍ଷାର୍ଥୀଙ୍କର ବୟାନ ରେକର୍ଡ। ଜାମିନରେ ଥିବା 114 ଜଣଙ୍କୁ ହେବ ଜେରା। ସିବିଆଇ ଟାର୍ଗେଟରେ ମିଡଲମ୍ୟାନ୍। କେଳେଙ୍କାରୀର ଷଡ଼ଯନ୍ତ୍ରକାରୀଙ୍କୁ ଖୋଜୁଛି ତଦନ୍ତକାରୀ ସଂସ୍ଥା। ଜି-20 ଶିଖର ସମ୍ମିଳନୀରେ ଚର୍ଚ୍ଚାରେ ମୋଦି ମେଲୋନିଙ୍କ ଭେଟଘାଟ। ପରସ୍ପରକୁ ଭଲମନ୍ଦ ପଚାରି ବୁଝିଥିଲେ ଦୁଇ ନେତା। ଜି-20ରେ ବସୁଧୈବ କୁଟୁମ୍ବକମ୍ ଦୃଷ୍ଟିକୋଣକୁ ଉପସ୍ଥାପନ କଲେ ମୋଦି। ବିଶ୍ୱ ବିକାଶ ପାଇଁ ରଖିଲେ 4ଟି ପ୍ରସ୍ତାବ। ଗୁଆହାଟୀ ଟେଷ୍ଟ ପ୍ରଥମ ଦିନରେ ଭାରତୀୟ ବୋଲରଙ୍କୁ ସଫଳତା। 6ଟି ୱିକେଟ୍ ହରାଇ 247 ରନ୍ କଲା ଦକ୍ଷିଣ ଆଫ୍ରିକା। ଏପଟେ ଭାରତୀୟ ଟିମ୍କୁ ବଡ଼ ଝଟକା। ଆହତ କାରଣରୁ ଟେଷ୍ଟ ପରେ ଦିନିକିଆ ସିରିଜ୍ରୁ ବି ବାଦ୍ ପଡ଼ିପାରନ୍ତି ଗିଲ୍।